ରହିଲା, ସ୍ମାର୍ଟ ରୋଡ ଏବଂ ପାର୍କ, ଯେଉଁ ପାର୍କ ଥିଲା ଦୀର୍ଘ ଦିନର ଗୋଟେ ଦାବି ଥିଲା, ସବୁ କିଛି ପୂରଣ ହେଇଛି। କ'ଣ କହିବେ, କେତେ ଟଙ୍କାର ବଜେଟ୍ ଏବଂ କେବେ କାମ ଷ୍ଟାର୍ଟ ହେବ, କ'ଣ କହିବେ?
ଆମମାନଙ୍କ ପରମ ସୌଭାଗ୍ୟ, ଆଜି 47 ନମ୍ବର ୱାର୍ଡ଼ରେ ଆଜି ଇତିହାସ ସୃଷ୍ଟି ହେଇଛି। ଦୀର୍ଘ ବର୍ଷ ଧରି ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଆମ ପାଖରେ ଥିଲା, ତାହା ଯେହେତୁ ମହାନଦୀ ବିହାର ଆସନ୍ତା ମାସରେ 50 ବର୍ଷ ପୂରଣ କରିବାକୁ ଯାଉଛି, ତେଣୁ 50 ବର୍ଷ ତଳେ ଯେଉଁ କିଛି ସମସ୍ୟା ରହିଯାଇଥିଲା, ଆମେ ବର୍ତ୍ତମାନ ତାକୁ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମେୟରଙ୍କ ନେତୃତ୍ୱରେ ତଥା ବିଶେଷ ଧନ୍ୟବାଦ ଦେବି ଆମର ଭିସି ସିଡିଏର ଯିଏକି ନିଖିଲ ପବନ କଲ୍ୟାଣ, ତାଙ୍କର ମଧ୍ୟ ବହୁ ଅବଦାନ ଅଛି। ଆମର ଚାରିଗୋଟି ଆଜି ଯେଉଁ ପ୍ରୋଜେକ୍ଟ ହେଲା, ତା ଦେହରେ ପ୍ରଥମତଃ ଆମେ ଜଗନ୍ନାଥ ମନ୍ଦିର ପଡ଼ିଆ, ଯେଉଁଟା ଏମ୍ଡିଏର କ୍ୟାମ୍ପସ୍ ଅଛି, ତା ସଂଲଗ୍ନ ଗୋଟେ ସୁନ୍ଦର ଭାବରେ ଭବ୍ୟ ଅତ୍ୟାଧୁନିକ ପାର୍କ କରିବାକୁ ଯାଉଛୁ ସିଡିଏ ତରଫରୁ, ଯେଉଁଟାକି 3 କୋଟି ଟଙ୍କା ବ୍ୟୟବରାଦ ହେଇଛି ତା ଦେହରେ। ତାପରେ ପରେ ଆମେ ଗୋଟେ କଟକ ସହରର ପ୍ରଥମ ପ୍ରିକାଷ୍ଟ ଡ୍ରେନ୍, ଯେଉଁଟାକି ମଧ୍ୟ ଆମ ୱାର୍ଡ଼ରେ ନିର୍ମାଣ ହେବା ପାଇଁ ଟେଣ୍ଡର ହେଇଛି, ତାର ମଧ୍ୟ ଶ୍ରେୟ ଦେବି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T secretary ମହୋଦୟଙ୍କୁ। ଯେତେବେଳେ ଆମେ ଯାଇଥିଲୁ ସେଠିକି, ସେ ଲେଖା ଗୋଟେ ଦେଇଥିଲୁ ଏବଂ ସେଇଟା ସାଙ୍କସନ୍ ହେଇକି ଆସିଛି। ତାପରେ ଆମର ଖେଳ ପଡ଼ିଆ ଯେଉଁଠି ଅଛି ମହାନଦୀରେ, ଗୋଟେ ମାତ୍ର ଖେଳ ପଡ଼ିଆ ସ୍କୁଲ ଆଉ କଲେଜକୁ ଲାଗିଛି, ସେଠି ଏକ ଅତ୍ୟାଧୁନିକ ମିନି ଷ୍ଟାଡ଼ିୟମଟେ ହେଉଛି 2 କୋଟି ଟଙ୍କା ବ୍ୟୟବରାଦରେ। ତାପରେ କଟକ ସହରର ପ୍ରଥମ ସ୍ମାର୍ଟ ରୋଡ଼, ଯେଉଁଟାକି ଆମେ ଆଜି ଠିଆ ହେଇଛୁ ଯେଉଁ ଜାଗାରେ, ସ୍ମାର୍ଟ ରୋଡ଼ ଏବଂ ସୁନ୍ଦର ଭାବେ ଦେଖନ୍ତୁ ଗୋଟେ ଭବ୍ୟ ଲାଇଟ୍, ଏଇଟା 2 କୋଟି ଟଙ୍କା, 2 କୋଟି 44 ଲକ୍ଷ ଟଙ୍କା ବ୍ୟୟବରାଦରେ ଏ କାର୍ଯ୍ୟକ୍ରମ ମଧ୍ୟ ଆଜି ମହାନଦୀବାସୀଙ୍କୁ ଉତ୍ସର୍ଗୀକୃତ କରାଗଲା। ଏଇଟା ହେଉଛି ଆପଣମାନଙ୍କର ତିନି ଗୋଟି ଆପଣଙ୍କର ଶୀଳାନ୍ୟାସ ଏବଂ ଏଇଟା ଉଦ୍‌ଘାଟିତ ହୋଇଛି। ମାନ୍ୟବର ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି କି ତାଙ୍କର ସହଯୋଗିତା ଏବଂ ସହଭାଗିତାରେ ଆମେ କଟକ ମହାନଦୀ ବିହାରକୁ ଆମେ ଦ୍ୱିତୀୟ ଲେବୁଲକୁ ନେବାକୁ ଚେଷ୍ଟା କରୁଛୁ। ଆପଣମାନେ ଆଉ ମୁଁ ବେଶୀ ସମୟ ନେବି ନାହିଁ, ଆଉ ବର୍ଷେ ଭିତରେ ଆପଣମାନେ ଦେଖିବେ ଏ ଅଞ୍ଚଳ 47 ନମ୍ବର ୱାର୍ଡ଼ ଗୋଟେ ନୂତନ ରୂପରେଖା ପାଇଯାଇଛି, ଯେଉଁଥିରେ କି କଟକ ମହାନଗର ନିଗମର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ଅଛି ଏବଂ ମେୟରଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି। ଯେତେବେଳେ ମୁଁ ଯେଉଁ ପ୍ରସ୍ତାବ ଦେଉଛି, ଏବଂ ଆହୁରି ଗୋଟେ ବିଶେଷ ଧନ୍ୟବାଦ ଦେବି ମୋର ଇଞ୍ଜିନିୟରିଂ ସେକ୍ସନକୁ, କଟକ ମହାନଗର ନିଗମର ବହୁ ପରିଶ୍ରମ କରୁଛନ୍ତି ଆମମାନଙ୍କ ପାଇଁ। ବିଶେଷ ଭାବରେ ମୋର ଯିଏ ଜେଇ ଅଛନ୍ତି ଆଦିତ୍ୟ ନାରାୟଣ ମିଶ୍ର ଏବଂ ଡିଆର୍ ତ୍ରିପାଠୀ, ଆମର ଅତନୁ ସାର୍, ସମସ୍ତଙ୍କ ସହଯୋଗରେ ଆମେ କଟକର ଗୋଟେ ସେକେଣ୍ଡ ଲେବୁଲକୁ ଆମେ ନେବାକୁ ଯାଉଛୁ ଆମ ୱାର୍ଡ଼।
କଟକ ନୂଆ ରୂପରେଖ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଛନ୍ତି। ସେଥିପାଇଁ ବହୁ ଯୋଜନା କଟକ ମହାନଗର ନିଗମ, ସିଡିଏ, ଜିଲ୍ଲା ପ୍ରଶାସନ ଆମେ ମିଶିକି ସହରଟାର ଗୋଟେ ନୂଆ ରୂପରେଖ ନେବା ପାଇଁ ଚେଷ୍ଟା କରାଯାଉଛି। ମାନ୍ୟବର ବିଧାୟକ ଅଛନ୍ତି ଚନ୍ଦ୍ରସାଥୀ ବେହେରା ଅଛନ୍ତି, ଅନ୍ୟମାନେ ବି ଅଛନ୍ତି। ଆମେ ସମସ୍ତଙ୍କ ସହଯୋଗିତାରେ ନିର୍ବାଚିତ ଯେତେ କର୍ପୋରେଟର ଅଛନ୍ତି ସମସ୍ତଙ୍କ ସହଯୋଗିତା, ତିନିଟା ପ୍ରଶାସନିକ ଅଧିକାରୀ, ସିଏମ୍ସି, ସିଡିଏ ଏବଂ ଜିଲ୍ଲା ପ୍ରଶାସନ, ଆମେ ସମସ୍ତେ ମିଶି ଚାହୁଁଛୁ କଟକ ବଢ଼ିବା। ଆଜି ମହାନଦୀ ବିହାର 44 ୱାର୍ଡ଼ ହେଲେ ବି ଦୁଇଟା ପ୍ରମୁଖ କାମ, ଗୋଟେ ଜାଗା ପଡ଼ିଥିଲା ଏଭଳି ଭାବରେ ଅଳିଆ ଆବର୍ଜନା ହେଇକି, ତାକୁ ଗୋଟେ ଭଲ ଉନ୍ନତ ଧରଣର ସ୍ମାର୍ଟ ପାର୍କ କରିବା। ଏଇଟା କମ୍ ଯୋଜନା କଥା ନୁହେଁ, 3.5 କୋଟି 4 କୋଟି ଟଙ୍କା ଖର୍ଚ୍ଚ ହେବ। ଏଠି ଗୋଟେ ମିନି ଷ୍ଟାଡ଼ିୟମ୍ ହେବ, ଗୋଟେ କଲେଜ କମ୍ପାଉଣ୍ଡ ଭିତରେ କେତେ ବଡ଼ ସହାୟକ ହେବ। ଆଜି ଦିନରେ ପିଲା ଖେଳିବା ପାଇଁ ଜାଗା ଖୋଜୁଛନ୍ତି, ସୁଯୋଗ ଖୋଜୁଛନ୍ତି। ସେ ସୁଯୋଗ ଆଜି ମହାନଗର ନିଗମ, ସିଡିଏ, ଜିଲ୍ଲା ପ୍ରଶାସନ ସମସ୍ତେ ଲାଗିଛି। ମାନ୍ୟବର ବିଧାୟକ ପ୍ରଭାତ ବାବୁ ଆଗରୁ ବହୁତ ଉଦ୍ୟମ କରିଛନ୍ତି, ଆଜି ତା ପୂର୍ଣ୍ଣାଙ୍ଗ ହେଉଛି। ବହୁତ ଭଲ ଦିନ ମହାନଦୀ ବିହାର ପାଇଁ। ଏ ପ୍ରୋଜେକ୍ଟ ଗୁଡ଼ିକ ଆଜି କାମ ଆରମ୍ଭ।
ଶ୍ରୀ ଗୋପାଳ କୃଷ୍ଣ ବେହେରାଙ୍କୁ ଅନୁରୋଧ କରିବି, ସେ ଆସି ପଦେ ଏଠି କୁହନ୍ତୁ।
ସେ ଜାଗାଟା ହେଉଛି 200 ଫୁଟରେ 200 ଫୁଟ। ସିଡିଏ ଆମକୁ 100 ଫୁଟରେ 100 ଫୁଟ ଜାଗା ଦେଇଛି। ଯେଉଁ ଜାଗା ଥିଲା, ବହୁତ ସମୟରେ ବହୁତ ଜିନିଷ ହେବା ପାଇଁ ଆମେ ଶୁଣିଲୁ, କିନ୍ତୁ।